ଟିକେ ଦେଖେଇବୁ। ଏଇ ଏଇ, ତୋ ମାମାକୁ କଣ ଦବୁ? ଏଇ ଧର, କହିଲା ମାମାକୁ ଦେଖେଇବି। ଏ ଦେଖୁନୁ, ଦେଖ, ଭାରି ହିଂସୁକା। କହିଲା ମାମାକୁ ଦେଖେଇବି ଯାଉଛି। ଏଇ ଆଣ୍ଟି ଦେଇଦେଲେ, ସନ୍ଧ୍ୟା ଦେଇଦେଲେ, ହେଇ ସନ୍ଧ୍ୟା ଦେଇଦେଲେ। ଯା, ମୁଁ ଯାଉଛି, ମା ଛୁଆ ଖିଆ ଖି କର, ମୁଁ ଯାଉଛି। ତାକୁ ଖୋଇଦେ, କ୍ଷୀର କ୍ଷୀର ପିଇଦେ।
ସୋ ଗାଇସ୍, ଏଇଠି ମାମା ଓଟ୍ସ ବନଉଛନ୍ତି।
କଣ ଏଇଟା? କଣ କହୁଛୁ ପଚାରନି ୟାକୁ।
ସିଏ କହୁଛି ମୁଁ ପିଆଜ ଖାଇମି, କଷା ଖାଇମି।
କଷା ଖାଇବ, ଆଳୁ କଷା ଖାଇବୁ, କଷା ଖାଇବି। ଏଇ ଓଟ୍ସ ଖାଇବୁ।
I like oats.
ହେଲା, ଓଟ୍ସ ବନେଇଦେମି 2 ଦିନ।
ଓଟ୍ସ।
ତୁ କୁରକୁରି ଖାଇଛୁ, କେକ୍ ଖାଇଛୁ, କଷା ଖାଇଛୁ, ପୁଣି କଣ ଖାଇବୁ?
ନା, କଷା ଖାଇନି।
ଏଇ ଚାଲ, ଓଟ୍ସ ବନେଇଦେମି, ଖାଇବ। ଚାଲ କିଏ, ଚାଲ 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 ଚାଲ।
ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି।
Good evening friends.
7ଟା 9ଟା ଗଲେ 7ଟା 1 ହେଇଗଲା। No problem.
Good evening କହିଦେ।
9:30ରୁ 9:30 ପଡ଼ିଆ।
ହଉ, ଘଣ୍ଟାଟେ ତ ଛାଡ଼ିବି ହୋମୱାର୍କ ପାଇଁ, ଯୋଉ ସ୍କୁଲରେ ପଢା ହେଇଥିବ ଦେଇଥିବେ କରିବୁ। ତାପରେ ମୁଁ ଯିବି, ମୁଁ ଏକ୍ସରସାଇଜ କରି ଯିବି।
ତାପରେ ତମେ କ'ଣ କରିବ? ମାରିବ, ମାରିବ ଯାଇକି।
ମାରିବି କାହିଁ? ଏକ୍ସରସାଇଜ କରି ତୋ ପାଖକୁ ଯିବି। ମୁଁ ଆମ ତାର ଇଆଡ଼େ ରୁଟି ଫୁଟି କରିବି।
आ गए हमारे ଲେଡି କିଲର।
ଏଇଟା ଗୋଟେ ପ୍ରକାର ଲାଗୁଛି ମତେ, କୁଣ୍ଡା କୁଣ୍ଡା ଲାଗୁଛି।
ପତଳା ପିଲା ତ ସେଇଥିପାଇଁ ମୁଁ ସବୁ ମୋର ହାତଟା
ଆଜି ନୂଆ ମା ଗୋଟେ କୋଉ ମାଛଟା ଧରିଛନ୍ତି।
ହଁ, ଦେଖିଦେ ଯା କୋଉ ମାଛ।
ମତେ ଡର ମାଡୁଛି, କାଳେ ଡେଇଁ ଡେଇଁ ପଡ଼ିବ ଯଦି।
ହବ।
ନା, ଆମକୁ ବହୁତ ଲାଜ ମାଡୁଛି।
ଲୋ, ମତେ ଏଥର ସିଏ ଗୋଟେ ନାଇକି ଦେଇଛନ୍ତି ମଧ୍ୟରେ।
କିଏ? ହଁ,
ହଁ, ନା ନା, ତାଙ୍କ
ଗୋଟେ କୋଉ ମାଛ ଆସି ପଡିଛି।
ମା ବାବୁ ଯା। କୋଉ ମାଛ ଆଜି ଦିଟା ଉଠିଲେଣି, ଦିଟା ଉଠିଲେଣି କୋଉ ମାଛ।
ଉଠୁ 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 ଉଠୁ।
ଏଇ ଭାଇ ଗୋଟେ ଧରା ହେଇଥିଲା, ଏଇ ଗୋଟେ ଆଇଲେ। ଏଇଠି ଜଗ ବେ, ଯାଉନି ବେ, ଉଠିବେ ଆଜି। ମାଛ ନେଇନି ସୋନୁ ଯାଇକି ଡରେ କଣ ହଉଛି ଏବେ?
କିଛି ମଲା।
ହଁ, ମୁଳିଆ କୋଉ ଗୋଟେ ଆଗ ଧରିଲା। ଆହୁରି ଆସିବେ, ଆସିବେ, ଆସିବେ।
ଆଉ ଅଛି, ଆଉ ଅଛି।
ଏଇ ଦେଇକି ଲାଇଟ୍ ଦେନି ଧନ।
ମୋବାଇଲ।
ମାମା ଏଇଠି ଖୋଜୁଛନ୍ତି ମାଛ।
ମାଛ କିଏ ଖାଇବ?
ଡାକ ଶୁଣିଲେ ନା?
ଏ ଭାତ ଛିଡି ଯାବେ।
ହଁ।
ନୂଆ ମା, ନୂଆ ମା, ହେଇ ହେଇ, ଇଏରେ ଦେଖନି, କୁଣ୍ଡରେ ସବୁ ଦେଖ।
କୋଉ କୁଣ୍ଡ?
ଓ ହେଇ, ଏଇ ତମ ପଛପଟେ ଯୋଉ ଅଛନ୍ତି।
କୁଣ୍ଡ ବି ଥିବ।
ଆଉ କୁଣ୍ଡରେ ଆସି ପଜିବେ। ଆ ମାଛ ପାଖକୁ ନେଇଯିବ। ଯା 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 ଯା।
ଆସୁନାହାନ୍ତି, ସାଇପଟରୁ ଆସୁଛନ୍ତି, ସେଇପଟରୁ
ନୂଆ ଭାଇ, କେତେ ମାଛ ଖୋଜୁଛୁ।
ଇଏ ଟିକେ ଲାଇଟ୍ ଟା ମୋର ଏଇଟା ଦେଖା ଦେଖା।
ମୁଁ ଦେଖେଇବି ନା? ମାମା, ଏତେ ସାରା କରୁଛ, ୱାଓ। ମାମା, ତମ ଭାଗ ବଣ୍ଟିଗଲା।
ଚାଲ ତୋର ଗୋଟେ ହେଇଥିଲା, ଆଉ ଗୋଟେ ହେଇଗଲା, ଭାଗ ଛିଡିଗଲା।
ଆଉ
ଦିଟା ହେଇଗଲା।
ଆଉ
କାଲି ଆଳୁ ପକେଇ ଆମ୍ବୁଲ।
ଅଛି ନା? ଆମ୍ବୁଲ ନାହିଁ।
ହଁ, ଆମ୍ବୁଲ ଅଛି ବି, ଅଛି ଆମ୍ବୁଲ।
ଅଛି ନା?
ମାମା, ଆଉ ଗୋଟେ ଯଦି ଆଇଲା,
ବୋଉ ଦେଇଥିଲା। ନା ନା, ଖାଇଦେ ଧନ, ଖାଇଦେ।
ଆଉ ଗୋଟେ ଯଦି ଆଇଲା।
ଭଲ ଆଉ ଚାରିଟା ଖାଇବୁ।
କାଲି କିଛି ତ ଭଲ ଭଲ ନେ
ବଢିଆ।
ଠିକ ଅଛି।
ଦିନରେ ଖାଇବା।
ୱା ବେଟେ, ମତେ ଏତେ କମ ଦେଇ ନିଜେ ଏତେ ବଡ ବଡ।
ଆଜି ବର୍ଷା ପାଗକୁ, ବର୍ଷା ସାଙ୍ଗକୁ ଆଉ ପକୁଡ଼ି, ବରା, ପିଆଜି।
ଦିଟା ମିଶି ଖାଉଛନ୍ତି, ମତେ ଟିକିଏ ଖଣ୍ଡେ ଦେଇଛନ୍ତି।
ନଉନ ତୁ ତ ଓଟ୍ସ ଖାଇବୁ, ନଉନ ଆଳୁ ଖାଇନେ।
ମତେ ଆଳୁ କଷା ବି ଦେଇନାହାନ୍ତି। ମତେ ହାତରେ ଦେଇଦିଅ।
ପେଟ ବଢିଆ ଲାଗେ। ଧନ ଆଣିଥିଲା,
ମତେ ଏଇଟା ଦିଅ, ମୁଁ ନେଇକି ଯିବି ହାଙ୍କୁ।
ଧନ ଆଣିଥିଲା ଯାଇକି ଆଳୁ କଷା ଆଉ ଇଏ ଖାଇଥିଲା, ଆଣିନଥିଲା ନା ସିଏ।
ମୁଁ କେତେ କଷ୍ଟ କରିକି ନେଇକି ଜାଣିଛ ନା? ପାଣି ଏତେ ହେଇକି ମୁଁ ଯାଇ ଗୋଟେ ହାତ ଦେଇଛି, ମୁଁ ପଡି ଯାଇଥାନ୍ତି ଗୋଟେ ଜାଗାରେ।
ଜଲ୍ଦି ଯା, ଜଲ୍ଦି ଗଲୁ, ଯା ଯା, ଜଲ୍ଦି ବାହାରିକା। ତୁ ବାହାର ସାରିଲୁଣୁ? ତୁ ବା କଳା ଲଗେଇନୁ, ବାହାର ସାରିଲୁଣୁ? ଏଁ, ବେଶୀ ହଉଛୁ, ଘାକୁ ଚିପି ଦେବି, ଚିପି ଦେବି ନା? ପୁଣି ସେ ଜୋତା ପିନ୍ଧିକି, ଏଇ ଜୋତା ପିନ୍ଧି ବେଶୀ ହଉଛି।
ଯାନା ଲୋ।
ଚାଲ, ସଇଲା ନା ମା ଛୁଆଙ୍କର? ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି। ହାଏ କହିଦେ, କହ ଗୁଡ୍ ମର୍ଣ୍ଣିଂ। ଭଲସେ ହାତ ପାଟିରୁ ହାତ କାଢ, ପାଟି। କହ good morning, how are you? ନମ କରିଦେ, ନମ ନମ। Very good.
ସିଏ କଣ ହଉଛି ଟୋକା? କଣ ହଉଛି?
Hi friends, good morning, Jai Jagannath. Welcome to my channel Trupti Shreya Express.
ଚାଲନ୍ତୁ, ଏବେ ତ କାମ ସରିଯାଇଛି ଆଉ ସକାଳୁ ବ୍ଲଗ୍ କରିନଥିଲି, ଝିଅକୁ ଛାଡ଼ିକି ଆସିଲା।
ହେ ଭଗବାନ,
ଆଜି ଏ ଯିବାର ଥିଲା, ମାନେ ଆପଣମାନେ ଜାଣିଥିବେ କି ଯେଉଁଦିନ ଯୁଆଡ଼କୁ ଯିବୁ ଆଉ ଜଲ୍ଦି ଟିକେ ଉଠି କାମ ଧନ୍ଦା ସାରିବାକୁ ପଡ଼ିବ। ଆଉ ଫୋନ୍ ଦେଖିବା ବିଲକୁଲ ଫୁର୍ସତ ମିଳେନି କି ବ୍ଲଗ୍ କରିବା ଫୁର୍ସତ ମିଳେନି। ଆଉ ଭିଡ଼ିଓ ମୋର ଅପଲୋଡ଼ କରିଦେଇଥିଲି, ଆଉ ଏତିକି ଖାଲି ଭିଡ଼ିଓ ଅପଲୋଡ଼ କରିଛି, ମୋବାଇଲଟା ଧରିଛି ବାସ୍ ସେତିକି। ଆଉ ତାପରେ ଯାଇକି ମୁଁ ଗାଧୁଆ ପାଧୁଆ କରିକି ମୋର ଯେତିକି କାମ ଥିଲା ସବୁ ସାରିକିନା ମୋର ପୂଜାପୂଜି ସାରିକି ଏବେ ଆସିଲୁ। ଭାତ ମାରିଦେଇ ସାରିଲୁ 2 ଜଣ, ସେ ତାର ପଖାଳ ଖାଇଲା, ମୁଁ ଗରମ ଖାଇଲି। ତ ଭାତ ରାନ୍ଧିଲୁ, ମାନେ କିଛି ନହେଲେ ଭାତ ଆଳୁ ସିଝେଇ ଦେଇଥିବା, ଯଦି ଆସିକି ଯାହା ବି ହଉ ଟିକେ କ'ଣ ଏପଟ ସେପଟ କରିଦେଲେ ବି, ଖାଲି ବି ଆଳୁକୁ ବଢ଼ି ବି ଅଛି, ସେମିତି ବି ଖାଲି ଫୁଟଣ ଦେଇକି ବଢ଼ି ଦେଇକି ତରକାରୀ ବି କରିଦେଲେ ହେଇଯିବ। ଆଉ ଛେନା ଟିକେ ଅଛି ହବ। ଆଉ ହଁ, କାଲି ଆପଣମାନେ ଦେଖିଥିବେ କୋଉ ମାଛ ଦୁଇଟା ଲିପା ଧରିଥିଲା। କାଲି ବର୍ଷା ହେଇଛି ଯେତେବେଳେ କୋଉ ମାଛ ବାହାରିଛି। ଓଇ ବର୍ଷା ହେଲେ ପୁଣି ଆଜି ବର୍ଷା ହଉ ଆସି ଉଠିବ କୋଉ ମାଛ। ଆମେ କାଲି ଯେତେ ରାତିରେ ପୁଣି ଯାଇକି ଅଣ୍ଡାଳି ଯିବୁ ଯାଇ ଟର୍ଚ ମାରିକି, ନା ଟର୍ଚ ନେଇନଥିଲି, ମୋବାଇଲ ଟର୍ଚ ନେଇନଥିଲି, ଖାଲି ସେପଟେ ଯାଇ ବୁଲିକି ଆସିଲି। ମୁଁ ଯାଉଛି ମୋବାଇଲ ଟର୍ଚ ନେଇକି ଆସିବି। ତାପରେ ଝିଅ ପଢ଼ିଲା, ଆଉ ଯାଇପାରିଲି ନାହିଁ। କୋଉ ମାଛ ଦୁଇଟା କାଲି ଆମ ଦୁଆର ମୁହଁକୁ ଉଠିଥିଲେ, ତ ଲିପା ସେ କୋଉ ମାଛ ଦୁଇଟା ଧରିଛି। କୋଉ ମାଛ ଦୁଇଟା ଆମ୍ବୁଲ ପକା ହେଇକି ମାନେ ପୁରା ଲାଲ ଲାଲ ପୁରା ଝାଲ ହବ। ଆଉ ଇଏ ଛେନା ଅଛି, ସେ ତରକାରୀ ହବ। ଆଉ ଅଣ୍ଡା ଦୁଇଟା ଆସିବ ଏଇ ଛୁଆଙ୍କ ପାଇଁ, ଭାଇ ଭଉଣୀ ଅଣ୍ଡା ଖାଇ ମାଛ ଖାଇବେନି, ଅଣ୍ଡା ଦୁଇଟା ଆସି ହବ। ତ ଚାଲନ୍ତୁ, ଆଉ ଏବେ ତ ଆମେ ଯିବୁ। ହଁ, ଲିପାକୁ ନେଇକି ମାନେ ମେନ୍ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ଲିପାକୁ ମୁଁ ନେଇକି ଯିବି ଯେ ଯେଉଁ ଆମର ଡକ୍ଟରଙ୍କ ପାଖକୁ ଯିବି ଦେଖିବା ପାଇଁ, ଆଖି ଡକ୍ଟର ପାଖକୁ। ତାର ଆଖି ପୁଅ ବ୍ରସ୍ ଖେଞ୍ଚି ଦେଇଥିଲା, ତ ତା ଆଖି କ'ଣ ଟିକେ ଅସୁବିଧା, ମାନେ ବିନ୍ଧା ବିନ୍ଧି କରୁଛି। ଆଉ ବେ ତ ଆଖି ବିନ୍ଧା ବିନ୍ଧି କରୁଛି ନା?
ହଁ।
ହଉ, ସବୁବେଳେ ନା କେତେବେଳେ କେମିତି ସେ ପଚାରିବ ନା?
ନା, ଖରା ମରା ଆସିଲାଣି, ନିଅନି ତମ ଜିନିଷ।
ନେଇ ଆସିଥିଲୁ, ଯାହା ହଉ।
ହଁ, ତମ ଜିନିଷ ନିଅ।
ନା ସେ ପଚାରିବେ ନା, ଥଣ୍ଡା ଫଣ୍ଡା ହେଲା ବିନ୍ଧୁଛି କି ହେଲା।
ଥଣ୍ଡା ନୁହେଁ, ବିନ୍ଧୁଛି। ଖରା ମରା ହେଲା ଅନେଇ ହଉନି, ଖରାକୁ ଅନେଇ ହଉନି।
ହଁ, ଖରା ଗନି ହଉନି।
ନା, ବିନ୍ଧୁଛି ମୁଣ୍ଡ ସହ ଆଖି ବିନ୍ଧୁଛି।
ହଉ, ତ
ପୁଅ ମତେ ଜୀବନ ନ ମାରି କଲ କଲ କରି ମାରି।
ହଁ, ଏ ଗୋଟେ ଇଏ ପୁଅ ଜନ୍ମ କରୁଛ ଆଉ କ'ଣ କରିବ, ଅଧିକା ଛୁଆଟେ ସୁଧୁ। ଚାଲନ୍ତୁ, ଏମିତି କଥା ଆପଣମାନେ ଶୁଣିଲେ। ପାଣି ବଟଲ ସେଇଠି ଭରିକି ରଖିଛି, ନେଇ ଚାଲ, ଡିକିରେ ପୁରେଇ ନେଇଯିବା। ନହେଲେ ତ ବଟଲ ଧରିନା ତ ବ୍ୟାଗରେ ଧରିବ ନା
ବ୍ୟାଗରେ ଧରିନି, ଏତେ ବଡ ବୋତଲ ଛୋଟ।
ଧରି ସେ ଡିକିରେ ପୁରେଇ ଦେବା।
ଆସ।
ଏମିତି କଥା। ଆଉ ଯିବ ତାର କ'ଣ ବିଶାଲ କ'ଣ ଟିକେ କିଣାକିଣି କରିବ। ତ ଏମିତି କିଣାକିଣି କରିକି ଆସିକି ଲାଗୁଛି ଲେଟ୍ ହେଇପାରେ। ତ ଏବେ 9:10 ହେଲାଣି। ଆଉ ସେଠି ଆକ୍ଚୁଆଲି ସକାଳେ ନମ୍ବରିଂ ହୁଏ, ନମ୍ବରିଂ ତ କରିନଥିଲୁ, ଏବେ ଡାଇରେକ୍ଟ ଯାଇକି ଦେଖେଇବୁ।
କୁଆଡେ ଇଏ କୁଆଡେ ପଳେଇଲାନି?
ରିନା ଆସିଲୁ, ବାଏ। ସାନବି ବାଏ। ତନ୍ବି ନଙ୍ଗିଲୋ, ହେଲମେଟ ଲଗେଇବୁ କା?
ନଗା ନେ।
ବାବା,
ନଗେଇବୁ କା?
ତୁ ତ ଯେତିକି ଓଜନ ନ ହବୁ ହେଲମେଟରେ ସେତିକି ଓଜନ, ତାଠୁ ଅଧିକା ହବ।
ନଗେଇଲୁ? ଏ କିଏ ନଗେଇବ? ଏଟା କିଏ ନଗେଇବ? ଓଇ,
କିଏ ସେ? ତତେ କ'ଣ ପଚରା ହଉଛି ଏଟା? କିଏ ଲଗେଇବ?
ଏଟା କିଏ ନଗେଇବ?
ତୁ ଲଗେଇବୁ? ଲଗେଇ ଚଲେଇବୁ ଗାଡ଼ି?
ନଗେଇବୁ।
ଗାଡ଼ି ଧନ ଦିଦି ଜୋତା, ମୋ ଜୋତା କାଇଁ? ମମି ଜୋତା କାଇଁ?
ସେ ନେଇ
ମମି ଜୋତା ଟିକେ କାଟିଦେନି, ପିନ୍ଧିଯିବ ମମି। କୋଉ ଜୋତା
ତା ଆଖିର ବହୁତ ଦେଖାଯାଉଛି।
ଦେଖ, ସିଏ ଠିକ୍ ଜାମା ଏଇଟା ପିନ୍ଧେ।
ତମର ଇଏ ତମର
ଦେଖିଲୁ ଦେଖିଲୁ, ମୋର ଧନର କିଛି ଆଉ ଇଏ ନାହିଁ, ସବୁ ସିଏ ପିନ୍ଧୁଛି, ସବୁ ମୁଁ ପିନ୍ଧୁଛି। ହଁ ନା, ଦେଖିଲୁ ନା, ଦେଇ କାଢ଼ି ଦେଇଦେଲା।
ଜାଣିପାରିଲା ଦେଇଦେଲା କାଢିକି।
ତୁ ସବୁ ଜାଣିଛୁ। ହଁ, ସେଇଟା ମିଲୁର।
ମାମା ଜୁତା କୋଉଟା କାଢିନି?
ଆଉ ସେ ବାସ୍, ଭେରି ଗୁଡ୍। ସବୁ କଥା ତତେ ଜଣା, ସବୁ କଥା ତତେ ଜଣା। ହଁ, ହଉ ଚାଲ, ଗେଟ୍ ଖୋଲ। ଏଇ ଯା, ଗେଟ୍ ଖୋଲିବୁ ଯା। ସିଏ ମିଲୁର, ସିଏ ମିଲୁର। ହଁ, ମିଲୁକୁ ନବା କି? ନବା ମିଲୁକୁ। ଏଇ ଗେଟ୍ ଇଆଡ଼କୁ ଆସିବା, ପଳେଇଆ ଇଆଡ଼କୁ। ଚାଲ, ଲେଟ୍ ହେଲାଣି, ଚାଲ।
ଏପଟୁ କଣ କୁଆ?
ଆସ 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 ଆସ। ଆମର ସରିଗଲା ଦେଖେଇବା। ମେଡ଼ିସିନ ଫେଡ଼ିସିନ ସବୁ ନେଇ ଆସିଛୁ। ଆଉ ଡକ୍ଟର କହିଲେ ଆଖିର କିଛି ହେଇନାହିଁ। ଆଉ ମାମା ମିଛର ବାହାନା କରୁଥିଲା, କହିଲା ମୋ ପୁଅ ଇଏ କରିଦେଇଛି, ସିଏ କରିଦେଇଛି। ମାମା ମିଛର ବାହାନା କରୁଥିଲା। ମୁଁ ସୋନୁ ନା ଖାଲି ମିଛରେ ଦଉଥିଲା ନା ସୋନୁ? ଆଁ, ମିଛରେ କହୁଥିଲା ନା? ଏବେ ସୋନୁ ଖାଇବ ପାଣି, ସେ ପାଣିରେ ପହଁରିକି ଚାଲ ଯିବା, ପହଁରିକି ପହଁରିକି ଯିବା। ଆ କାଖେଇବା, ଚାଲ ଯିବ। ସେ ଏବେ ଖାଇବ, କୁକୁଇ ଖାଇବ। କ'ଣ ଖାଇବୁ? କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ମିକ୍ସଚର? ଆଉ କ'ଣ କହୁଛୁ ବେ? କ'ଣ କହୁଛୁ ଖାଇବୁ? ଚାଲ ଯିବା। କ'ଣ ଅଛି କହ? ଆଇସ୍କ୍ରିମ୍ ଖାଇବୁ? ଆଚ୍ଛା ହଉ ଚାଲ, କ'ଣ ଖାଇବା ଚାଲ। ତ ମାମା ଏଇଠି କେତେ ଥର ଆସିଛି। ହଁ, ଚାଲ ଯିବା। ଗାଡ଼ି ଆଣିବା ନା ସେଠି ଏକାଥରେ ଖାଇଦେଇକି ଆସିବା। ଚାଲ ନେଇକି ଆସ। ହଁ ହଁ, ଚାଲି ଚାଲି ଯିବ, ଚାଲ।
ଭଲ କଥା ତ, ଗୁଡ୍ ବୟ। ଚାଲ।
ଏ ଆଇସ୍କ୍ରିମ
ମାଲୋ, ଡାକୁଛି କେତେ ଜୋର ନା। ଚାଲ, ସେ ଆଇସ୍କ୍ରିମ୍ ବାଲା ସାଙ୍ଗେ ପଠେଇଦେମି। ଚାଲ ଚାଲ। ଆଇସ୍କ୍ରିମ୍ ଖାଇପାରିବ? କପ୍ ବାଲା, କପ୍ ବାଲା ନିଆ, ଚକୋବାର ଜମା ଖାଇପାରିବନି। ଏଇ ପଡ଼ିଯିବ।
ନା, କାଇଁ କେମିତି କରୁଛୁ?
ଗୋଟେ କପ୍ ବାଲା ଦେବେ 10 ଟଙ୍କିଆ, 10 ଟଙ୍କିଆ ଧର। ଇସ୍, ଏଇ ଆଇସ୍କ୍ରିମ୍ ନେ, ମାମା କହିଦବ। ଯା, ତୁ ଖାଇବେ।
ଦେ, ମୁଁ ଖୋଇଦେମି।
ନଉନୁ ଗୋଟେ ଚକୋବାର ଖାଉନୁ। ହଁ, ପଖାଳ ଖାଇକି ଆସି ଇଚ୍ଛା ନାହିଁ। ଦେଖ, ତୁ ଧରେ।
ଦଉଛି ନା ସେ ଛୁଆ କଣ
ବାଟା କଷି ଧର, ତା ହାତ ଧର। ଆଉ ଚକୋଲେଟ୍ ନବୁ ଗାଇ? କୋଉ ଚକୋଲେଟ୍ ନବୁ? କୋଉ ଚକୋଲେଟ୍ ନବୁ?
ଏଇ ଜଲ୍ଦି ହେଇ ଛୁଆ ହେଇଛି ଭାଇ।
ଏଇ ଜେଲି ଚକୋଲେଟ୍, ଜେଲି ଚକୋଲେଟ୍ 5ଟା ଦେଇଦେବେ। ଜେଲି ଚକୋଲେଟ୍ 5ଟା ଗୋଟେ ପଲିଥିନରେ ପୁରେଇ ଦେଇଦେବେ।
ଏଗୁଡ଼ା ପଲିଥିନ୍ କାଢି ନେଇକି ସେଇ ବ୍ୟାଗ୍ ପୁରେଇ ଦବା ଟିକେ।
ଖାଇବା ସଇଲା ନା ପଳେଇବେ ଏବେ? ସନୁ, ଏଇ ଅନା ଇଆଡ଼େ, ତୋ ମାମା ପଳେଇଲା, ଯା, ଆଉ ଆସିବ ନାହିଁ, ବୁଝୁଛୁ ନା? ଏଇ ଆ ପଳିଆ, ନେଇଯିବେ, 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 ବାଇଆ ନେଇଯିବ, ରହିଥା। ଆସିଲେ କାଟିଦେଲେ, କାଟିଦେବା।
ଆରେ ତୋ ପୁଅର ଇଏ ଦଉନା କଣ ଛୋଟ ଛୋଟ ଜିନିଷ।
ଦେଖ, ତାର ଧରିବ ନା ଦେଖିନି। ଗାଡ଼ି ଡିକିରେ ଧରିବ, ନହେଲେ ଧରି ନେଇଯାଅ ସେଠିକି। ଡିକି ଛୋଟ ଛୋଟ ସବୁ ପୁରେଇ ଦେ, କେକ୍ ଫେକ୍, ବିସ୍କିଟ୍ ସେଇଟା ପୁରେଇ ଦେ।
ରୁହ, ଛୋଟ ଛୋଟ ଜିନିଷ।
ସନୁ, ସରିଗଲା? ସରିଗଲା ତୋର ତ? ସଇଲା ନା ସରିଲାନି? ଧଇଲା ଚେନ୍ ମା ଥାଉ, କୁଆ ଚାଲ, ଧରି ଧରି ଯିବୁ ତ। ଆଉ ଏତି ତୁ ନେଇ ଚାଲ, ମୁଁ ନେଇଯିବି, ଗାଡ଼ି ଟିକେ ପକେଇଦବା। ତ ଛାଡ଼ି ଦେଇ ପଳେଇ ସେ ପିଉଥାଉ, ପଳିଆ। ହଁ, ପଳେଇ ଆସେ, ପିଉଥାଉ, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ତୁ ରହିବୁ ନା?
ସେ ଛୁଆଟା
ତୁ ରହିବୁ ନା? ରହିବୁ ନା? ଏଇ ଅନାନ ଦେଖ ନା, ଛୁଆଟି ଦେଖ। ତୁ ସେଇ ଟ୍ରଲିରେ ବସିବୁ ନା? ଆଁ ସନୁ, ଆମ ଗାଡ଼ି କାହିଁ? ମନି ଗାଡ଼ି କାହିଁ? ନେଇଯାନି ଦେଖିବୁ କୋଉଠି ରହିଲା ଗାଡ଼ି? ମନି ଗାଡ଼ି କାହିଁ? ଖୋଜିଦେଲେ ଦେଖିବା କୋଉଠି ଗାଡ଼ି ରହିଲା। ଆଁ, କୋଉଠି ଦେଖାନି, କୋଉଠି ମନି ଗାଡ଼ି? ମୁଁ ଚିହ୍ନି ପାରୁନି। ହଁ, ଚାଲ ଯାନ୍ ଦେଖିବା, ଯା। କୋଉଟା ମୁଁ ଜାଣିପାରୁନି। ଆମ ଗାଡ଼ି କାହିଁ? କୋଉଟା ଦେଖେଇଦେନି, ଛୁଇଁ ଦେ। କୋଉଟା, କୋଉଟା ଛୁଇଁ ଦେ, ଛୁଇଁ ଦଉନୁ। କୋଉଟା, କୋଉଟା, କୋଉଟା ମନି ଗାଡ଼ି କୋଉଟା? କହିବି ତତେ ଭାଇ, ମାନିବାକୁ ପଡ଼ିବ ତତେ ଭାଇ। ତୁ କେମିତି ଜାଣିଲୁ ଏଇଟା ମନି ଗାଡ଼ି ବୋଲି?
ରଖିକି ଇଏ କରୁଛି।
ସବୁ ଜଣା। ଏଇ କ'ଣ କହୁଛି?
କଣ କହୁଛି ପୁଳି କଣ କଲୁ? ମୁଁ ମମି ରଖୁଛି। କହିଲା ବାବା କତିରେ କହିଦେମି କଣ ହେଇଗଲା।
ହଉ, ବ୍ୟାଗ ନେଇ ମାସ ଆସ। ସେ ବ୍ୟାଗ ଭିତରେ ତାକୁ ପୁରେଇ ଦେ, ପୁରେଇ ଦେ ବ୍ୟାଗ ଭିତରେ।
ନେ ତା ହ୍ୟାଣ୍ଡ ବ୍ୟାଗ ଧର। ଡୁଜର ଏକା ଯାଉଛନ୍ତି ତ ଡୁଜର।
ଏମିତି ଡୋଜର ନଉଛୁ ତୋ ବାପା ଯେ ଡୋଜର ଚଲେଇ, ତୋ ବାପା ତ ଟ୍ରାକ୍ଟର ତ ଖାଇଦେଲା। ପୁଅ କହିଲା ମୁଁ ଡୋଜର ଚଲେଇବି। ଚାଲ, ଡୋଜର, ଡୋଜର, ଡୋଜର। କେଳେଇଲି ନା ବେ? କେଳେଇ ସାରିଲୁଣୁ? କେଳେଇ ସାରିଲୁଣି ଲୋ ବାବା ଲୋ, ସଙ୍ଗେ ସାଙ୍ଗେ କେଳେଇ ସାରିଲୁଣୁ। ତା କାତି ଖୋଲି ଛାଡ଼ି ଦେଇଥିଲୁ।
ପାଉଁଶ ମାଉଁସ ନାହିଁ, ହାତ ପଶୁଛି କଣ କରିବୁ?
ବେ ସେଇଠି ରଖିଥିଲି ଇଏ ଗୋଟେ ଜରିରେ କି ତାଙ୍କ ଯୋଉ ଚୁଲି ଜାଳୁଥିଲୁ ଆଗରୁ, ସେଇଠି।
କହିବା କଥା ନା।
ମୋତେ ସିନା କହିଥାନ୍ତୁ ରେ, ମୁଁ ସିଆଡ଼େ ମାଛ ଭାଜୁନା ଇଏ ଭାଜୁଛି, ମୋର ମନେ ନାହିଁ। ସେଇଟା ଟିକେ ଲିକ୍ୱିଡ଼ ପକେଇଦେନି ସେଇଠି, ଯୋଉ ଠାକୁର ଲିକ୍ୱିଡ଼ ନା, ସେ ଜାଲିର ମାଜିବୁ, ଖାଲି ଲିକ୍ୱିଡ଼ ପକେଇଦେ, ହେଇଯିବ। ହାତ ବୁଲେଇ ଦେ, ହେଇଦୁଆ।
କଣ ହେଲା କି?
ମା ବଜଉଥିନି ଟୁକା ଆସିକି ଦେଖୁନ ନା ଅଧିକା ହୁଏ। ବାବା, ତୁ ମାଛ ଦେଖିବୁ? ଆଇଁଷ ଜାନା।
କିଏ ଦେଖୁଥିଲା?
ମାଛ ଦେଖିଲୁ ସୁନା? ଦେଖିଲୁ? କେତେ ବଡ଼ ମାଛ ଦେଲ? ଏ ଆଡ଼କୁ ନେଇ କହ, କେଡ଼େ ବଡ଼ ମାଛ? ଏଇ କ୍ୟାମେରା କନେ କେଡ଼େ ବଡ଼ ମାଛ? ଭଲ ମାଛଟା। ହଁ, ତୁ ଖାଇବୁ ସୁନା? ମାଛ ଖାଇବୁ ନା ଅଣ୍ଡା ଖାଇବୁ? କ'ଣ ଖାଇବୁ? ଖାଲି ହଁ, ଅଣ୍ଡା ଖାଇବୁ? ହଁ, ମୁଁ କାଖିମ ବାବା, ଅଣ୍ଡା ଖାଇବୁ ନା ମାଛ ଖାଇବୁ? ତୁ ଅଣ୍ଡା ଖାଇବୁ ନା ମାଛ ଖାଇବୁ କହୁନୁ?
ମାଛ।
ଆଉ ଅଣ୍ଡା? ହେଇ ମାଛ, ଅଣ୍ଡା ଆଉ ଚିକେନ।
ମିଛ ମିଛ।
ଚାଲନ୍ତୁ ଦେଖିବା ମାମା ଏରିଆ କ'ଣ କରୁଛନ୍ତି। ୱାଓ, ଏବେ ବସି ଖାଉଛ ତମେ ସବୁ। ମାମା, ଚୁଟି କେତେବେଳେ କାଟିବ? ବେଳ
ତମେ ଖାଇସାରିଲଣି, ଆମେ ଆଉ ଖାଇନଥାନ୍ତୁ।
ମମି, ଏବେ ଟିକେ କାଟିଦିଅ
ଖାଇବା କଣ?
ପ୍ଲିଜ୍।
ଆଉ ଖାଇବା।
ନିଚୁ ଦେଖ, ମାଛ ଖାଉଛନ୍ତି। ମୁଁ ଖାଇବି ନା। ମାଛ ଖାଉଛନ୍ତି ଦେଖ। ମ୍ୟାମ୍ କୁହ, ମ୍ୟାମ୍ ମାଛ। ମାମା, କାଟିଦବ ନା ଟିକେ? ଓକେ। ଏଥର ସମସ୍ତେ ଚୁଟି ହାଫ୍ ହାଫ୍ କରିଦେଇଛନ୍ତି।
ଗରମ କିଏ କନି ଏତେ ଅନ୍ଧାରେ ଆମ ତମେ ତ ଯୋଉ ଯାଉଛ। ମୋ ମର୍ଣ୍ଣିଂ ୱାକଟା ବନ୍ଦ ହେଇଗଲା ଧନ ପାଇଁ। ଧନ, ମୋ ମର୍ଣ୍ଣିଂ ୱାକ୍ ବନ୍ଦ ହେଇଗଲା।
ଠିକ ଅଛି। ଆଜି ଭଜା ଏତେ ରାଗ କରିଥିଲେ ଲୋ ମାଲୋ।
ସତରେ?
ଆଉ ମୋ ସାଙ୍ଗ ହେରିକା ବି ଖାଇ କହିଲେ ତ ମାମା ଏତେ ରାଗ କରୁଛନ୍ତି ନା।
ହଁ। ହଁ।
2, 1। ମାମା, କ'ଣ ନେଇକି ଆଇଲ?
କ୍ଷୀର ହର୍ଲିକ୍ସ।
କାହା ପାଇଁ? 8ଟା ବାଜିଲାଣି ତ ମତେ କ୍ଷୀର ହଲେ। 8ଟା ବି ନୁହେଁ,
ସଞ୍ଜ ତ 7ଟାରେ ହଉଛି।
9ଟା ବାଜିଲାଣି।
9ଟା ହେଲାଣି।
9ଟା 2 ହେଲାଣି ବା।
ହଁ।
ନା ଲୋ।
ନେ। ପିଇଦେ, ପିଇଦେ, ନେ।
କ'ଣ?
ଧନ ଚୁଟି ଆଜି ଗୋଟା ହେଇଯାଇଛି ନେ। ଚୁଟି କାଟିଦେଲି ମମି।
ମୋ ଚୁଟି ସମସ୍ତଙ୍କ ଠାରୁ କମ୍ କରିଦେଲ।
ଆରେ ପିଇଦେ, ନେ, ପିଇଦେ ଧନ, ମୁଁ ଯାଏ।
ହଉ। ସୋ ଗାଇସ୍, ଦେଖିବେ। ସୋ ଦେଖନ୍ତୁ, ମାମା ମୋ ଚୁଟି କାଟି ଦେଇଛନ୍ତି। ମୋର ବହୁତ କମ୍ କରିଦେଲେ। ମୁଁ ତାଙ୍କୁ କହିଥିଲି ଏତେ କମ୍ କରିବନି, ସେ ମୋର ବହୁତ କମ୍ କରିଦେଇଛନ୍ତି। ମୋର ଆକ୍ଚୁଆଲି ମୁଁ ବହୁତ କଷ୍ଟରେ ଚୁଟି ବଢ଼େଇଥିଲି। ଆଚ୍ଛା, ଆଉ ଗୋଟେ କିନ୍ତୁ ଧନ୍ଦା ଗଲା କି ସ୍କୁଲ ଏତେ ଜଲ୍ଦି ଯାଉଛି, ତ ମୁଁ ଲେଟ୍ରେ ବି ଉଠିକି ଯାଇପାରିବି, କାହିଁକିନା ମୋର 5 ମିନିଟ୍ ଲାଗେ ମୋର ଜଟ କରିବା ପାଇଁ। ଏଇଟା ଉଠିଗଲା। ସୋ ଗାଇସ୍, ମୁଁ କ୍ଷୀର ପିସାରି। ଟାଟା।